ବ୍ୟାକ୍ ସାଇଡ଼୍ରେ ଦେଖିପାରୁଛନ୍ତି କେମିତି ହେଇଛି ଭ୍ୟୁ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଏକ ଟାପୁରେ ଆମେ କେମିତି ଭୋଜି କଲୁ ଆଉ ସେ କେମିତି ପହଞ୍ଚିଲୁ, କ'ଣ ସବୁ ସିଷ୍ଟମ୍ ଥିଲା ଆଉ କେମିତି ଆମର ସେ ଭୋଜି ସବୁ ହେଉଥିଲା, ମାନେ ସବୁକିଛି ଗୋଟେ ଭୋଜି ଦେଖିବେ ଯେଉଁଟାକି ଟାପୁରେ ଭୋଜି। ସୁପର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଏଇଟା ଆମର ହଦଗଡ଼ ଡ୍ୟାମ୍ର ସେକେଣ୍ଡ ପାର୍ଟ ବା ଯେଉଁଟାକି ଆମର ଭୋଜିବାଲା ପାର୍ଟ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ହଦଗଡ଼ ଡ୍ୟାମ୍ର ଯେଉଁ ଡ୍ୟାମ୍ ସାଇଡ଼୍ ବାଲା ଭ୍ୟୁ ପଏଣ୍ଟ। ଆଉ ବର୍ତ୍ତମାନ ମୁଁ ଅଛି ହଦଗଡ଼ ଡ୍ୟାମ୍ରେ। ଆଉ ଏଇଠାରୁ ଆମେ ଯାଉଛୁ ଗୋଟେ ଡ୍ୟାମ୍ ବାଲା ଭିତରକୁ ଆଉ ସେ ସାଇଡ଼୍କୁ ଯେଉଁଠି ଆମେ ଭୋଜି କରିବୁ ଆଜି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। ଆଉ ଜଲ୍ଦି ଜଲ୍ଦି ଆଉ ଡେରି ନକରି ଏଇଠାରୁ ଯିବା ଭୋଜି ପଏଣ୍ଟ ପାଖକୁ। ତ ବର୍ତ୍ତମାନ ଆମେ ଯାଉଛୁ ପିକନିକ୍ ପଏଣ୍ଟ ସାଇଡ଼୍କୁ। ଭାଇ, ଖତରନାକ ରାସ୍ତା ରହିଛି। ବର୍ତ୍ତମାନ ଆମେ ଲୋକେସନ୍ ପାଖକୁ ପହଞ୍ଚିଗଲୁ। ଭାଇ ସାହେବ, ଗଜବ ଲାଗୁଛି ୟାର। ସୋ ସାମ୍ନାରେ ଦେଖିପାରୁଛନ୍ତି କେମିତି ରହିଛି ଭ୍ୟୁ। ଭାଇ, ମାନେ ଅଲଗା ଲେବୁଲ୍ ରହିଛି। ଆଉ ସେପଟେ ଚଢ଼େଇ ବି ଅଛନ୍ତି। ମୁଁ ନେଇଯିବି, ଦେଖିବା ଆପଣଙ୍କୁ ସେ ସାଇଡ଼କୁ ବି। କେମିତି ଲାଗୁଛି ଭ୍ୟୁଟା କମେଣ୍ଟ କରି ନିହାତି ଜଣାନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନରେ। ଟାଇମ୍ ବି ବହୁତ ଲେଟ୍ ହେଇଗଲାନି। ଦେଖିବା କ'ଣ ହେଉଛି। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ସେଇ ଯେଉଁ ଦୂରରେ ଦେଖାଯାଉଛି ଟାପୁ, ତ ସେଇଠି ଯାଇକରି କ୍ୟାମ୍ପ ଆଉ ଭୋଜି କରିବାର। କ'ଣ ସକ୍ସେସଫୁଲ୍ ହେଉଛି କି ନାହିଁ ସେଇଟା ଅଲଗା କଥା। ଆଉ ଭ୍ୟୁ ଦେଖିକିରି କୁହନ୍ତୁ, କମେଣ୍ଟ କରି ଜଣାନ୍ତୁ ଆକ୍ଚୁଆଲି କେମିତି ଲାଗୁଛି ଭ୍ୟୁ ଏଇଠିକାର ଆପଣଙ୍କୁ। ଭାଇ, ଚାରି ସାଇଡ଼୍ ପାଣି, ପାହାଡ଼, ପାଣି, ପାହାଡ଼, ପାଣି, ପାହାଡ଼, ପାଣି, ପାହାଡ଼, ଆଉ ତା ଛଡ଼ା କିଛି ବି ନାହିଁ। ବର୍ତ୍ତମାନ ଆମର ଡଙ୍ଗା ଆସିଗଲାଣି ଆଉ ଆମେ ବର୍ତ୍ତମାନ ଡଙ୍ଗା ସାହାଯ୍ୟରେ ଯିବା ସେଇ ଯେଉଁ ଯେମିତି କହୁଥିଲି ଆପଣଙ୍କୁ ସେ ଟାପୁ ପାଖକୁ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 1:05। ତ ବହୁତ ସର୍ଟ ଟାଇମ୍ ଭିତରେ ଆମକୁ ସେଇ ଜାଗାରୁ ବାହାରିକି ଆସିବା ପାଇଁ ପଡ଼ିବ। ଆଉ ଡେରି ନକରି ଯିବା। ଆଉ ବହୁତ କମ୍ ପାଣି ରହିଛି, ଅଳ୍ପ ଅଳ୍ପ ପାଣି। କେତେ ପାଣି ଅଛି, କେତେ ଗାଢ଼ିଆ ଅଛି? ଏଇଠି ସେଇ ପାଖାପାଖି। ହଲିବ।
ଆରେ କିଛି ନାହିଁ, ତମେ ବସ ତମେ।
ରୁହ ରୁହ, ପଳେଇଲା। ଏଇ ତ।
ତମେ ଡରନି, ତମ ରିଆକ୍ସନ ଭିଡ଼ିଓ ବନଉଛି।
ତମେ ଯାଅ, ବୁଲିକି ଆସିବ।
ବର୍ତ୍ତମାନ ଆମେ ଯାଉଛୁ ଡଙ୍ଗାରେ ଆଉ ସେ ଦୂରରେ ଥିବା ଟାପୁ ପାଖକୁ, ଯେଉଁ ସେ ଦୂରରେ ଅଛି ଟାପୁ। ତ ସେ ଟାପୁରେ ଆଜି ଆମର ଭୋଜି ହେବ, କ୍ୟାମ୍ପ ହେବ, ସବୁକିଛି ହେବ। ଆଉ ତ ଲୋକେସନ୍ ଆପଣ ତ ଗେସ୍ କରିବା ଦରକାର ନାହିଁ, ଆପଣ ଲୋକେସନ୍ ବାବଦରେ ଜାଣି ସାରିଲେନି, କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଦେଇ ସାରିଛି। ବସ୍, ଏଇଟା ଗୋଟେ ମାଛ ଧରିବା ଡଙ୍ଗା, ଯେଉଁଟାକି ଛୋଟ ଡଙ୍ଗାଟା। ତ ଯେ କେହି ବି ଆସୁଛ, ଯଦି ଏଇ ଲୋକେସନ୍କୁ ଆସିବା ପାଇଁ ଚାହୁଁଛ, ମାନେ ସେଇଟା ନିଜ ରିସ୍କରେ ଆସନ୍ତୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟାପୁରେ। ଆଉ ସେଇଠି ଆମର ଡଙ୍ଗା। ଯେଉଁ ଲୋକେସନ୍ ରହିଲା, ଏଇଠି ଆମେ ମାନେ ଭୋଜି କରିବା, ତମ୍ବୁ ମାରିବା, ଯାହା କରିବା ଏଇଠି ହିଁ କରିବା। ଆଉ ସାଇଡ଼୍ରେ ପାଣି ଅଛି। ଆଉ ଏଇଟା ଗୋଟେ ଟାପୁଟା, ମୁଁ ଡ୍ରୋନ୍ ସାହାଯ୍ୟରେ ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି କେମିତି ରହିଛି ଭ୍ୟୁ ଏଇଠିକାର। ଆଉ ଦୂରରେ ବହୁତ ସାରା ଆହୁରି ଟାପୁ ରହିଛି ଯେଉଁଠିକି ଯାଇ ହେବ, ବଟ୍ ଆମେ ଯିବା ପାଇଁ ଚାହିଁବାନି। ଆଉ ବହୁତ ଡିପ୍ ବି ଥିବ। ନାଇଁ, ଆମର ଦେଖି ମୁଁ ନାହିଁ, ଦେଖେ ମୁଁ ନାହିଁ। ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ପାଖାପାଖି 1:30।
ଆଉ ଭାତଟେ ହେବ, ଡାଲିଟେ, ଆଉ ଡାଲିଟେ ନାଇଁନି, ଚିକେନଟେ ହେବ, ପନିରଟେ ହେବ ନା କି କହୁଛ? ହଉ, ତ ଚାଲ ଷ୍ଟାର୍ଟ କରିବା ଆମର ଭୋଜି ଭାତ। ଏଠି ଆମର ଚୁଲି ରେଡ଼ି ହେଇଗଲା। ଏଠି ରହିଲା କ୍ୟାମ୍ପ, ପଥର ଉପରେ ରହିଛି କିନ୍ତୁ ବଢ଼ିଆ ଜାଗାରେ ଅଛି, ପ୍ଲେନ୍ ଜାଗାରେ ଅଛି। ଆଉ ଏଠି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିବା।
ବର୍ତ୍ତମାନ
ଖଟା ସହିତ ଏମିତି ଟିକେ ଖାଇବା ହେଉଛି। ବହୁତ ଜୋର ଭୋକ ଲାଗିଲାନି। ଟାଇମ୍ ପାଖାପାଖି 1:46, ଅଲମୋଷ୍ଟ 2ଟା, ବହୁତ ଲେଟ୍ ହେଇଗଲାନି। ଆଉ ଏଇଠାରେ ଆମର ରେଡ଼ି ହେଉଛି ଚିକେନ୍ ଲେଗ୍ ପିସ୍, ଯେଉଁଟାକି ଆକାଶ ରେଡ଼ି କରୁଛି ଆଉ ସୁଜିତ ପଛରେ ଥାଇକି ଖାଲି ଦେଖୁଛି।
ସିଏ କିଛି କରୁନି, ଖାଲି ଦେଖୁଛି।
ତ ଆଜି କିଛି ସ୍ପେଶାଲ ହେଉଛି, ଯେଉଁଟାକି ଲୋକେସନ୍ ବି ସ୍ପେଶାଲ ଆଉ ଖାଇବା ଆଇଟମ୍ ବି ସ୍ପେଶାଲ, ସବୁ କିଛି ସ୍ପେଶାଲ। ବ୍ୟାକ୍ ସାଇଡ଼୍ରେ ସ୍ପେଶାଲ ପୋଜ୍ ବି ଅଛି। ତ ଚାଲ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି ଆମର ଭୋଜିରେ। ଆଉ ଟିକେ ମିଡ଼ିଲରେ ରଖ। ଦେଖିପାରୁଛନ୍ତି, ଇଏ ଆମର ଚିକେନ୍ ଲେଗ୍ ପିସ୍ ରେଡ଼ି। ଆଉ ଇଏ ବର୍ତ୍ତମାନ ଯାଉଛି ନିଆଁ ଉପରକୁ। ନାଇଁ, ଚଳିବ। ଭିଡ଼ିଓ ଦେଖିଲେ ଆପଣମାନେ, ଡ୍ରୋନ୍ ଭିଡ଼ିଓ କେମିତି ଲାଗିଲା? ଆଉ ଡ୍ରୋନ୍ ସାହାଯ୍ୟରେ ଆପଣଙ୍କୁ ମାନେ ଜଣା ପଡ଼ିଯାଇଥିବ ଜାଗାଟା ଆକ୍ଚୁଆଲି ଆମେ କେଉଁ ଜାଗାରେ ଅଛୁ। ଏଇଟା ଗୋଟେ ଡ୍ୟାମ୍ ଭିତରେ ଗୋଟେ ଟାପୁଟା, ତ ଏଇ ଜାଗାରେ ଅଛୁ ବର୍ତ୍ତମାନ ଆମେ। ତ ବର୍ତ୍ତମାନ ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ଭାତ ଚିକେନ୍ ସବୁ ହେଇଯାଇଛି। ଆଉ ଚିକେନ୍ ଆମର ତନ୍ଦୁରୀ ବି ହେଇଯାଇଛି, ଆମର ପନିରକୁ ପୋଡ଼ା ହେଉଛି। ତ ଏବେ ଟାଇମ୍ 3ଟା ହେଇଗଲାନି। ଖାଇବା ଆଉ ଖାଇସାରିକି ଯେତେ ଜଲ୍ଦି ହେବ ବର୍ତ୍ତମାନ ଏଇ ଜାଗାରୁ ବାହାରିବା। ଚିକେନଟା କିଛି ଏଇ ଟାଇପ୍ର ହେଇଛି, ଚିକେନ୍ ତନ୍ଦୁରୀ କିଛି ଏଇ ଟାଇପ୍ର ହେଇଛି।
କୋଉଠି ମସଲାଟା ତୋତେ ବାଟିକି ଆଣିଥାନ୍ତି କଥାବାର୍ତ୍ତା।
ଆଉ ଇଏ କିଛି ଏମିତି ହେଉଛି। ଆଉ ଏମିତି କିଛି ଥିଲା ଓଭରାଲି ଆମର ଲୋକେସନ୍। ଆଉ ଏଠାରେ ସଲାଡ଼ କଟା ହେଉଛି ଏବେ। ତ ଯିବା ପୂର୍ବରୁ ସବୁ ଯେତେ ସବୁ ଆଣିଛେ ଆମେ, କାଗଜପତ୍ର ଜରି ଫରି ସବୁ ନିଆଁରେ ପୋଡ଼ି ଦେଇକି ପଳେଇବା ହେଲା।
ବର୍ତ୍ତମାନ ଆମର ଏଇଠି ବଢ଼ା ବଢ଼ି ଚାଲିଛି ଆଉ ଆକାଶ ବଢ଼ା ବଢ଼ିରେ ପୁରା ଉସ୍ତାଦ ନା କି? ଆଉ ଏଇଠି ଆମର କ୍ୟାମ୍ପ ଥିଲା, ଯେଉଁଠିକି ଆମର ଟାଇମ୍ ହିଁ ହେଲାନି କ୍ୟାମ୍ପରେ ଟିକେ ରେଷ୍ଟ ନେବା ପାଇଁ। ବଢ଼ା ବଢ଼ି ଚାଲିଛି, ତ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଆଇଟମ୍ ଆମର ହେଇଥିଲା ଆଜି। ଅଲମୋଷ୍ଟ ବଢ଼ା ବଢ଼ି କମ୍ପ୍ଲିଟ୍। ଆଉ ଇଏ ହେଲା ଚିକେନ୍ ଆମର ତନ୍ଦୁରୀ, ପନିର ଟିକ୍କା, ଆଉ ଇଏ ହେଲା ସଲାଡ଼, ଚିକେନ୍, ଭାତ।
ଡଙ୍ଗା ପହଞ୍ଚିବ।
ତ ଆଉ ଡେରି ନକରି ଖାଇବା, ଟାଇମ୍ ପାଖାପାଖି 3:30 ହେଇଗଲାନି। ସୁପର।
ପରଫେକ୍ଟ ହେଇଯିବ।
ଏମିତି ଥିଲା କିଛି ଭ୍ୟୁ। ଆଉ ଏଇଠାରେ ଆମର ଥିଲା କ୍ୟାମ୍ପ। ଏଇ ଯେଉଁ ଟାପୁ ଭିତରେ ବା ଡ୍ୟାମ୍ର ଗୋଟେ ମଝି ଭାଗରେ ଗୋଟେ ଟାପୁ ରହିଛି, ଯେଉଁଟା ଗୋଟେ ଛୋଟ ପାହାଡ଼ ବା ଯାହା ବି କୁହାଯିବ। ତ ଛୋଟ ଟାପୁ ଭିତରେ ଆଜିର ଗୋଟେ ଭୋଜି ଥିଲା। ତ ଏହି ଭୋଜିବାଲା ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ବର୍ତ୍ତମାନ ଇଭିନିଂ ବି ହେଇଗଲାନି, ତ ଆମେ ବର୍ତ୍ତମାନ ଏଇ ଜାଗାରୁ ଜଲ୍ଦି ବାହାରିକି ଯାଉଛୁ। ଆସିବ ହେଲା।
ସବୁବେଳେ ଡରୁଆ ଲୋକମାନେ ଆଗେ ଯାଆନ୍ତି ହେଲା।
ଏଇ ଯେଉଁ ସାମ୍ନାରେ ଟାପୁ, ଏଇଠି ଆମେ ଭୋଜି କରୁଥିଲୁ। ଆଉ ତମେ ସେଇଠି ପଳେଇଲ ନା ଭିଡ଼ିଓଟା। ଏଠି ବହୁତ ଡିପ୍ ଥିବ ନା? ଏହା ବହୁତ ଗାଡ଼ିଆ ଥିବ।
ନା, ବଢ଼ିଆ।
ଏଇଟା ବଢ଼ିଆଟା। ମୁଁ ଅଲମୋଷ୍ଟ କୂଳକୁ ପହଞ୍ଚି ଗଲିନି। ଆଉ ସୁଜିତ ଆଉ ଆକାଶ ସେ ଟାପୁରେ ଏବେ ବି ଅଛନ୍ତି, ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖାଯାଉଛି ଟାପୁରେ। ଆଉ ମୁଁ ପହଞ୍ଚି ସାରିଲା ପରେ ସେମାନେ ଦୁଇ ଜଣ ଏକାଥରେ ପଳେଇ ଆସିବେ। ଆଉ ବହୁତ ହିଁ ସୁନ୍ଦର ହେଇଛି ଭ୍ୟୁଟା, ଅଲଗା ଲେଭେଲର। ତ ଏଇ ସାମ୍ନାରେ ଯେଉଁ ପାହାଡ଼ ହେଉଛି ଡକେଇ ବନିର ପାହାଡ଼।
ଏଠି ଗୋଟେ ଝରଣା ଅଛି।
ରହିଲା, ଆମେ ସେଇ ଟାପୁକୁ ଯାଇଥିଲୁ। ଆଉ ଏଇ ଡଙ୍ଗାଟରେ ଆମେ ଆସିଲୁ ଆକ୍ଚୁଆଲି ଦୁଇ ଜଣ, କିନ୍ତୁ ଏଠାରେ ଚାରି ପାଞ୍ଚ ଜଣ ଆସି ହେବ କହୁଛନ୍ତି। ଆଉ ଏବେ ସେମାନେ ଆସିବେ, ସେମାନେ ଦୁଇ ଜଣ ଆଉ ଏମାନେ ମିଶିକି ତିନି ଜଣ ଆସିବେ ଏଇ ଡଙ୍ଗାଟରେ। ହଁ, ବହୁତ ସୁନ୍ଦର ହେଇଛି ଭ୍ୟୁଟା। ମାନେ ଏଠି ଆସିଲେ ଆଉ ଯିବା ପାଇଁ ଇଚ୍ଛା ହେବନି। କ୍ୟାମ୍ପିଂ ଫ୍ୟାମ୍ପିଂ କରିବା ପାଇଁ ବି ସୁନ୍ଦର ହେଇଛି ପ୍ଲେସ୍ ଗୁଡ଼ା, ଦେଖିପାରୁଛନ୍ତି। ସୋ ଏଇଠି ଥିଲା ଆମର ବାଇକ୍। ଆଉ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରିକି ଯାଉଛୁ ଟାପୁ ରେ ଭୋଜି। ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ତ ପିକନିକ୍ ବା ଭୋଜି ଉପରେ ବା ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ ଉପରେ ଭିଡ଼ିଓ ରହିବ। ତ ଭିଡ଼ିଓ ଦେଖନ୍ତୁ ଆଉ ଚ୍ୟାନେଲରେ ଏଇ ଟାଇପ୍ର ଜଡ଼ିତ ହେଇ ରୁହନ୍ତୁ।